ଗୁଡ୍ ମର୍ଣ୍ଣିଂ ସବୁ ଆଜ୍ଞା ମାନକେ ଜୁହାର। ଆଉ ଗୋଟେ ନୂଆ ଅପଡେଟ୍ ଜବ୍ ଭ୍ୟାକେନ୍ସି ଭିଡ଼ିଓକେ ମୁଇଁ ଆପଣମାନକେ ସବକେ ସ୍ୱାଗତ କରୁଛେଁ। ଆଶା କରମି ଆପଣମାନେ ସବେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ବଢ଼ିଆରେ ଥିବେ। ଫ୍ରେଣ୍ଡ ମାନେ, ଆଜିକାର ଭ୍ୟାକେନ୍ସିଟା ହଉଛେ ତିନ୍ ଜାଗାରେ ହେଲା, ଅଲଗା ଅଲଗା ଜାଗା ରହିଛେ, ତିନିଟା ଜାଗାରେ ଭ୍ୟାକେନ୍ସି ଆସିଛେ। ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ କିଛି ଜାନବାର୍ ଲାଗି ପାଇବେ, କେନ୍ ଜାଗା କାଣା ରହିଛେ, ସବୁ କିଛି ଭ୍ୟାକେନ୍ସି। ଓକେ, ତ ଫ୍ରେସର ବି ଇ ଜବ୍ ଲାଗି ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ପାଖେ ଏକ୍ସପିରିଏନ୍ସ ନେଇ ନା ବେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ହେନ୍ତା ଜବ୍ ଅପଡେଟ୍ ରହିଛେ ମୋର୍ ପାଖେ ହେଲା। ତ ସିଲେକ୍ସନ୍ କଥା କହମା ତାହେଲେ ପୁରା ୱାକ୍ ଇନ୍ ଇଣ୍ଟରଭ୍ୟୁଟା ଆପଣମାନକେ ହେବା, ଆପଣମାନକେ କୌଣସି ଏକ୍ଜାମ୍ ଦେବାକେ ବି ନେଇ ପଡ଼େ। ଓକେ, ତ ୱିଦାଉଟ୍ ଏନି ଡିଲେ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାର ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ। ଓକେ, ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇଦେବ, ଯାହାର ଦ୍ୱାରା ପ୍ରତ୍ୟେକ ଜବ୍ର ନୋଟିଫିକେସନ୍ ଟେଲିଗ୍ରାମ ଗ୍ରୁପରେ ବି ତୁମେମାନେ ପାଇପାରବ। ଓକେ, ସମ୍ବଲପୁର ୟୁନିଭର୍ସିଟି ଲାଗି ଭ୍ୟାକେନ୍ସି ରହିଛେ। ପୁରା ଦେଖମା ବେଲେ କେନ୍ ପୋଷ୍ଟ ଲାଗି ନା ଆସିଷ୍ଟାଣ୍ଟ ପ୍ରଫେସର, ଯେନ୍ଟାକି ଗେଷ୍ଟ ଫ୍ୟାକଲ୍ଟି ଆପଣମାନଙ୍କର ରହବା। ଓକେ, ଗେଷ୍ଟ ଫ୍ୟାକଲ୍ଟି ରହବା। ଆଉ ଆପଣମାନଙ୍କର ଦେଖୁନ୍, ଇଲକେ ରହିଛେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା ରହିଛେ। ଓକେ, ତ ଯେତେ ବି ଆପଣମାନକେ ତିନିଟା ଜବ୍ ଅପଡେଟ୍ ଦଉଛେ, ସବୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛେ। ଓକେ, ତ ଦେଖ, walk in interview for the following subject will be held 9/12/2024। ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁଟା ରହବା। ତ ବହୁତ ସାରା ସବଜେକ୍ଟ ଲାଗି ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟିଟା ବାହାରିଛେ ପୋଷ୍ଟଟା। ତ ଦେଖମା କେନ୍ କେନ୍ ସବଜେକ୍ଟ ଲାଗି ନା ଆପଣମାନଙ୍କର anthropology, business administration, chemistry, computer science and application, earth science, economic, English, environmental science, history, home science, law, library and information science। ଇ ସବୁ ଯେତେ ବି ସବଜେକ୍ଟ ରହିଛେ ଆପଣମାନଙ୍କର ଲାଗି, ମାନେ ଆସିଷ୍ଟାଣ୍ଟ ପ୍ରଫେସର ଗେଷ୍ଟ ଫ୍ୟାକଲ୍ଟିଟା ବାହାରିଛେ ୟୁନିଭର୍ସିଟି ଲାଗି, ସମ୍ବଲପୁର ୟୁନିଭର୍ସିଟି ଲାଗି। ଓକେ, ତ ଦେଖ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ଟା ଆପଣମାନଙ୍କର ରହୁଛେ respective PG department of Sambalpur University। ଇଲକେ ଭେନ୍ୟୁ ଅଫ୍ ଇଣ୍ଟରଭ୍ୟୁ, ଆପଣମାନକେ ଇ ଜାଗାରେ ଆପଣମାନଙ୍କର ଇଣ୍ଟରଭ୍ୟୁଟା ହେବା, ଯେନ୍ଟାକି ଆପଣମାନଙ୍କର PG department ରହବା ସମ୍ବଲପୁର ୟୁନିଭର୍ସିଟିର। ଓକେ, ତ ଟାଇମିଂ କଥା କହମା ତାହେଲେ ଆପଣମାନକେ ରିପୋର୍ଟିଂ ଟାଇମ୍ ଦେଇଛେ ଇଲକେ, ରିପୋର୍ଟିଂ ଟାଇମ୍ ଦେଇଛେ 9 ବଜେ। ଓକେ, 9 ବଜେ ଆପଣମାନଙ୍କର ରିପୋର୍ଟିଂ ରହିଛେ। ଆଉ ଇଣ୍ଟରଭ୍ୟୁର ଡେଟ୍ ହଉଛେ 9/12/2024 ହେଲା, 9/12/2024। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଗୋଟେ ବଡ଼ ଜିନିଷ ହେ। ତ ଦେଖିଦେମା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହବା। As per UGC guideline 2018, in case of non-ability of candidate having PhD or NET qualification, candidate with postgraduate degree with good academic record will be considered. Okay, ତ ଯଦି ଆପଣମାନେ PhD କିମ୍ବା ନେଟ୍ କ୍ୱାଲିଫାଏ ନେଇ ବି କରବାର୍, ଦେନ୍ ଆପଣମାନଙ୍କର PGରେ ଯଦି ଆପଣମାନେ ଇ ସବଜେକ୍ଟ କନସର୍ନ ସବଜେକ୍ଟରେ ଆପଣମାନଙ୍କର PGଟା ରହିଛେ ଆଉ ଆପଣମାନଙ୍କର PG good academic ମାନେ ରେକର୍ଡ଼ ରହିଛେ, ମାନେ ଆପଣମାନଙ୍କର PGରେ ବଢ଼ିଆ ମାର୍କ ରହିଛେ, ବଢ଼ିଆ ସ୍କୋର ରହିଛେ, ଦେନ୍ ଆପଣମାନେ ଏଥିର୍ ଲାଗି ଏଲିଜିବଲ୍ ହେବେ, ଆପଣମାନକେ କନସିଡର କରାହେବା ବୋଲିକିନା ଇ ଲଗେ ଫୁଲ୍ ମେନସନ୍ କରାହେଇଛେ। ଓକେ, ଆଉ ବେଶୀ କିଛି ଆପଣମାନେ ଜାନବାର୍ ଲାଗି ଆପଣମାନେ ଏମାନଙ୍କର ଯେନ୍ ୱେବସାଇଟ୍ ରହିଛେ ସମ୍ବଲପୁର ୟୁନିଭର୍ସିଟିର, ସେ ଲଗେ ଆପଣମାନେ ଟିକେ ଚେକ୍ ଆଉଟ୍ କରି ପକାବେ। ଓକେ ଫ୍ରେଣ୍ଡସ୍ ମାନେ, ତ ନେକ୍ସଟ ଭ୍ୟାକେନ୍ସି ଦେଖମା ଆମେ କେନ୍ ଲୋକେ ଆସିଛେ, କେନ୍ ଜାଗା ଲାଗି। ତ ନେକ୍ସଟ ଭ୍ୟାକେନ୍ସି ଯେନ୍ଟା ଆପଣମାନଙ୍କର ରହିଛେ, ଗୋଟେ ଫରେଷ୍ଟ ଡିଭିଜନ ଆଡ଼ୁ ଅଛେ, ଯେନ୍ଟା କି କେଉଁଝର ଫରେଷ୍ଟ ଡିଭିଜନ ଆଡ଼ୁ ଆପଣମାନଙ୍କର ଭ୍ୟାକେନ୍ସିଟା ବାହାରିଛେ। ଓକେ, ଆଉ ଇ ଯେନ୍ ଅଫିସିଆଲ ନୋଟିଫିକେସନ୍ ଡେଟ୍ଟା ହଉଛେ 2/12/2024ରେ ଆମର ଅଫିସିଆଲ ନୋଟିଫିକେସନ୍ ହେଲା ହାଲି ଏକା। ଓକେ, ଆଉ ଇ ଲଗେ ଫୋନ୍ ନମ୍ବର ବି ମେନସନ୍ କରାହେଇଛେ। ଆପଣମାନେ କିଛି ଡିଟେଲ୍ସ ବୁଝବା ଲାଗି ଚାହୁଁଛନ୍, ଦେନ୍ ଆପଣମାନେ ଇ ଲଗେ ଫୋନ୍ ନମ୍ବରରେ ବି କଣ୍ଟାକ୍ଟ କରିକିନା ଆପଣମାନେ ଇ ଜାଗାରେ ବୁଝି ପକାବେ। ଓକେ ଫ୍ରେଣ୍ଡସ୍ ମାନେ, ତ ଫୋନ୍ ନମ୍ବର ରହିଛେ ଏଇଟା, ଆପଣମାନେ ଦେଖିପାରୁଥିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛେ, ଆପଣମାନକେ ଆଗରୁ ବି ମୁଇଁ କହିଛେ। ଓକେ, ତ ଡିଟେଲ୍ସ ଜାନିନେମା କେନ୍ତା ରହିଛେ, କାଣା ପୋଷ୍ଟ ରହିଛେ। ଦେଖ, Divisional Forest Officer, Keonjhar Division, invite application from interested candidate for engagement of one data operator. Okay, ଗୋଟେ ପୋଷ୍ଟ ବାହାରିଛେ, ଯେନ୍ଟାକି ଡାଟା ଅପରେଟର ପୋଷ୍ଟ ରହିଛେ। ବେସିକାଲି ଆପଣମାନକେ କମ୍ପ୍ୟୁଟର ଏକା କାମ କରବାକେ ପଡ଼ବା, ସୋ ଆପଣମାନଙ୍କର ପାଖେ କମ୍ପ୍ୟୁଟର ନଲେଜ ଥିବାର କଥା। ଓକେ, ଦେଖ, data operator cum GIS expert in cells of Keonjhar Forest Division. Okay, ତ କେଉଁଝର ଫରେଷ୍ଟ ଡିଭିଜନ ଲାଗି ଆପଣମାନଙ୍କର ପୋଷ୍ଟଟା ବାହାରିଛେ। ଆଉ ଇଥିର୍ ଲାଗି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା ୱାକ୍ ଇନ୍ ଇଣ୍ଟରଭ୍ୟୁଟା ରହିଛେ, ଯେନ୍ଟାକି ଆପଣମାନକେ 18/12/2024 ବୁଧବାର ଦିନ ଆପଣମାନଙ୍କର ଇଣ୍ଟରଭ୍ୟୁଟା ହେବା। ଓକେ, ଇଣ୍ଟରଭ୍ୟୁର ଲୋକେସନ୍ କଥା କହମା, ଦେନ୍ ଆପଣମାନଙ୍କର ଇଣ୍ଟରଭ୍ୟୁର ଲୋକେସନଟା ରହବା, ଦେଖୁନ୍, ଇଣ୍ଟରଭ୍ୟୁର ଲୋକେସନ୍ ଆପଣମାନଙ୍କର ରହୁଛେ Conference Hall of Keonjhar Forest Division. Okay, 10, 11 ବଜେ ଆପଣମାନଙ୍କର ଇଣ୍ଟରଭ୍ୟୁଟା ରହିଛେ 18/12/2024 ତାରିଖ, ଯେନ୍ଟା କନଫରେନ୍ସ ହଲ୍ କେଉଁଝର ଫରେଷ୍ଟ ଡିଭିଜନରେ ଆପଣମାନଙ୍କର ହେବା। ଓକେ, ଆଉ କିଛି ବେଶୀ ଡିଟେଲ୍ସ ଜାନବାର୍ ଲାଗି ଚାହୁଁଛ ଲଗେ ତ କିଛି ଡିଟେଲ୍ସ ନେଇ ଦେବାର୍, ଫିର୍ ବି ମୁଇଁ କହିଦଉଛେ, ଏଜୁକେସନ୍ କ୍ୱାଲିଫିକେସନ୍ ତମର ମିନିମମ୍ ବି ଆପଣମାନଙ୍କର ଯେକୌଣସି ଷ୍ଟ୍ରିମ୍ରୁ, ସେଟା ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ, ଆପଣମାନଙ୍କର ଗ୍ରାଜୁଏସନ୍ ଡିଗ୍ରୀଟେ ଥିବାର କଥା। ସେ ଜିନିଷଟା ଏ ଲୋକେ ମୁଇଁ ପଢ଼ିଥିନି, ହେଲା, ତ ଆପଣମାନକେ କହିଦେଉଛେ। ଆଉ ଏ ଲୋକେ ଦେଖ, ଲେଖା ହେଇଛି, "The application form along with detail role and responsibility shall be available." ମାନେ ଇ ୱେବସାଇଟ୍ରେ ଆପଣମାନେ ଡିଟେଲ୍ ପାଇପାରିବେ, ଓକେ। ଯେନ୍ଟା ରହିଛେ keonjhar.nic.in କିମ୍ବା odishaforest.inରେ ଆପଣମାନେ ସବୁ କିଛି ପାଇପାରିବେ ଡିଟେଲ୍ସ, ଓକେ। ତାର ଛଡ଼ା ଏ ଲୋକ ଫୋନ୍ ନମ୍ବର ବି ମେନସନ୍ କରାହେଇଛି। କିଛି ଡାଉଟ୍ ଅଛି ତାହେଲେ ଫୋନ୍ କରିକିନା ଆପଣମାନେ ବୁଝିପାରିବେ। ନେକ୍ସଟ ଭ୍ୟାକେନ୍ସି ଦେଖମା, ଯେନ୍ଟାକି ଆମର ଅଛେ ସମ୍ବଲପୁର ଫରେଷ୍ଟ ଡିଭିଜନ ଆଡ଼ୁ, ଓକେ। ଏଇଟା ବି ସମ୍ବଲପୁର ଫରେଷ୍ଟ ଡିଭିଜନ, ସେଟା କେଉଁଝର ଫରେଷ୍ଟ ଡିଭିଜନ ଥିଲା, ଏଇଟା ଆମର ସମ୍ବଲପୁର ଫରେଷ୍ଟ ଡିଭିଜନ ଅଛେ। ତ ଡିଟେଲ୍ସ ଜାଣିନେମା କାଣା ଭ୍ୟାକେନ୍ସି ରହିଛି। ଦେଖ, Office of the Divisional Forest Officer, Sambalpur Forest Division, ଯେନ୍ଟାକି ଇଲକେ ଆପଣମାନଙ୍କର ଆଡ୍ରେସଟା ରହିଛେ, ପ୍ଲସ୍ ଇଲକେ ଆପଣମାନକେ ସିଲେକ୍ସନ୍ ପ୍ରୋସେସ୍, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଡ଼ୁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା ରହିଛେ, ଓକେ। ତ ଡିଟେଲ୍ସ ଜାନିନେମା କାଣା ରହିଛେ, କେନ୍ତା ରହିଛେ ପୋଷ୍ଟଟା। Sambalpur Forest Division required qualified candidate with graduate in any subject, okay. ତ କୁହା ହେଇଛେ କି ଆପଣମାନେ ସମ୍ବଲପୁର ଫରେଷ୍ଟ ଡିଭିଜନ ଲାଗି ଗୋଟେ ପୋଷ୍ଟ ବାହାରିଛେ, ଯେନ୍ ପୋଷ୍ଟ ଲାଗି ଆପଣମାନେ ଏଲିଜିବଲ୍ ହେବେ ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଗ୍ରାଜୁଏସନ୍ଟା କରିଛନ୍, ଓକେ। ଏଇ ଲଗେ ଲେଖା ହେଇଛେ, preferably in GIS expert, remote scanning, programming from recognized university, with additional desirable qualifications such as GIS certification, experience with GIS software, GIS mapping, data interpretation, map preparation, developing decision support system, technical skills such as use of Python and R language in GIS software or temporal data visualization and data analytics related to natural resources. Soft skill like job specific problem solving ability from temporary engagement as one GIS expert for activity wildlife management in this division, okay. ତ ବେସିକାଲି କହିବାକେ ଗଲେ ଆପଣମାନଙ୍କର ଉପରେ କମ୍ପ୍ୟୁଟର ପୁରା ଆପଣମାନଙ୍କର ଉପରେ ନଲେଜ ଥିବାର ଅଛେ, ଆପଣମାନକେ ପ୍ରୋଗ୍ରାମିଂ ଜଣା ଥିବାର ଅଛେ, ରିମୋଟ୍ ସ୍କାନିଂ ଯେନ୍ଟା ଆଉ କୁହାଯାଏସି କି ବହୁତ ସାରା ଯେନ୍ କମ୍ପ୍ୟୁଟର ଯେତେ ବି କାମ ରହେସି, ସବୁ ଆପଣମାନେ ଜାନିଛନ୍ ବେଲେ ଏଥିଲାଗି ଏଲିଜିବଲ୍ ହେବେ। ଏଜୁକେସନ୍ କ୍ୱାଲିଫିକେସନ୍ ବେଶୀ କିଛି ନାଇଁ ମାଗି, ଆପଣମାନଙ୍କର ଗ୍ରାଜୁଏସନ୍ଟା ମାଗିଛେ। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ବି କରିଛନ୍ ଗ୍ରାଜୁଏସନ୍, ଦେନ୍ ଆପଣମାନେ ନିହାତି ଭାବେ ଟ୍ରାଏ କରବାର୍ କଥା, ଓକେ। ଗୋଟେ ଜବ୍ ନୋଟିଫିକେସନ୍ ମାନେ ବାହାରୁଛେ, ଆପଣମାନେ ପାଇମି ବୋଲିକିନା ନେଇଛନ୍, ହେଲା। ଗୋଟେ ଆପଣମାନଙ୍କର ସ୍କିଲ୍ ବଢ଼ବା, ଇଣ୍ଟରଭ୍ୟୁରେ ଆପଣମାନେ ଗୋଟେ ଫେସ୍ କରୁଛନ୍ ଇଣ୍ଟରଭ୍ୟୁ, ମାନେ ଆପଣମାନେ କିଛି ଜଣା ପଡ଼ବା, ହେଲା, କି ଆପଣମାନକେ ପେଇ ଯିମି ନା ବୋଲିକିନା ଯଦି ଆପଣମାନେ ଭାବୁଛନ୍, ଦେନ୍ ହେଟା ଗଲତ ହେଲା। ଆପଣମାନେ ଇଣ୍ଟରଭ୍ୟୁକେ ଫେସ୍ କରୁନ୍, ଆପଣମାନଙ୍କର ଡର ଯେନ୍ଟା ଫିଟବା, ଆଉ ଆପଣମାନେ ଯଦି କିସ୍ମତରେ ଥିଲେ ପେଇ ବି ଯିବେ, ହେନ୍ତା କିଛି ନାଇଁ ହେଲା। ଆଉ ଗୋଟେ ପୋଷ୍ଟ ବାହାରିছে ଆପଣ GIS expert ଲାଗି। ତ ଆପଣମାନେ ଯଉନ୍ ଇଣ୍ଟରଭ୍ୟୁ ଦଉନ୍, ଯେନ୍ଟାକି ଟାଇମ୍ ଆପଣମାନଙ୍କର ରହିଛେ ଇଣ୍ଟରଭ୍ୟୁର ସିଡ୍ୟୁଲ୍ 30/11/2024 11 ବଜେ ଆପଣମାନଙ୍କର conference hall of Sambalpur Forest ଡିଭିଜନରେ ଆପଣମାନଙ୍କର ଇଣ୍ଟରଭ୍ୟୁଟା ରହବା, ଓକେ। ଆଉ ଇଲକେ ଲେଖା ହେଇଛେ କି candidate are required to submit CV in the email ID. ଆପଣମାନେ ଇ ଇମେଲ୍ ଆଇଡିରେ ଆପଣମାନଙ୍କର ସିଭିକେ ସେଣ୍ଡ କରିବେ, ଯେନ୍ ଆପଣମାନଙ୍କର ରିଜ୍ୟୁମଟା ରହିଛେ, ରିଜ୍ୟୁମ୍କେ ଆପଣମାନେ ଇମେଲ୍ ଆଇଡି ଦ୍ୱାରା ପଠାଇ ପାରବେ, ଓକେ। ଆଉ ଯଦି ଜାଦା ଇନଫର୍ମେସନ୍ ଦରକାର ଆପଣମାନକେ ବେଲେ ନିହାତି ଭାବେ ଇ ଯେନ୍ ୱେବସାଇଟ୍ ରହିଛେ, ସରି, sambalpur.nic.in ୱେବସାଇଟ୍କେ ଆପଣମାନେ ଯାଇପାରିବେ ୟା ଫିର୍ odishaforest.inକେ ଯାଇକିନା ଆପଣମାନେ ଡିଟେଲ୍ସ ଇତାର ଉପରେ ସବୁ କିଛି ଜାଣିପାରିବେ, ଓକେ। ତ ଭିଡ଼ିଓରେ ଏତ୍କି ହେଇଥିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବା, ଜବ୍ ଅପଡେଟ୍ ପାଇବାର ଲାଗି ଚାହୁଁଛନ୍, ଦେନ୍ ଆପଣମାନେ ନିହାତି ଭାବେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖିଥଉନ୍।